ଧୀରେ ଧୀରେ ସ୍ୱାମୀ ଆସିଲେ। ଭଗବାନ ବାବା ୱାଟର ପ୍ରୋଜେକ୍ଟ କରୁଥାନ୍ ସେତେବେଳେ, ବହୁତ ଲୋକ ଡୋନେସନ୍ ଦେଉଥାନ୍ ସମସ୍ତେ। କାହା ଡୋନେସନ୍ ଗ୍ରହଣ କରନ୍, କାହା ଡୋନେସନ୍ ଗ୍ରହଣ ନାଇଁ କରନ୍। ତ ସେ ପିଲା କଣ ମୋରଟା ଗ୍ରହଣ କରିବେ କି ନାଇଁ କରିବେ ବୋଲି ଡରିକି ଲୁଚିକି ଧରିଥିଲା। ବାବା ଯେତେବେଳେ ବାରଣ୍ଡାକୁ ବାହାରି ଆସିଲେ, ହାତ ମେଲେଇଲେ, ଧରେଇ ଦେଲା। ବାବା କହିଲେ, ପଢ଼। ଆମେ ଥିଲୁ, ସେ ପଢ଼ିଲେ। ପଢ଼ିଲା, ସ୍ୱାମୀ, ମୋର ଯେନ୍ ଧୁବାକୁ ଲୁଗା ଦଉଥିଲି, ଯେନ୍ ପଇସାଟା ମୋର ବାପା ମା ମୋତେ ଦେଇଥିଲେ, ମୁଇଁ ନିଜେ ଲୁଗା କପଡ଼ା କାଚିକିରି ଧୁବାର ପଇସାଟାକୁ ବଞ୍ଚେଇକିରି 100 ଟଙ୍କା ମାତ୍ର ଆପଣଙ୍କର ୱାଟର ପ୍ରୋଜେକ୍ଟକୁ ଦେଇଛି ସ୍ୱାମୀ। ପାଟି ନାଇଁ କରିବେ, ତୁମ ପଢ଼ିକି ଶିବକୁ ଗ୍ରହଣ କରିବେ। ପାଟି ନାଇଁ କରିବେ ପିଲା। ସେ କିନ୍ତୁ ବଡ଼ ପାଟି ବଜେଇ ଦେଲେ, ମାଗି ପାରେ ଛୁଆଟା ଷ୍ଟୁଡେଣ୍ଟ ପିଲା କହିଲେ, ପଢ଼, ଏଇଟା କାଁ ଚିଠି ଗୋଟେ ପଢ଼ିଦେଲା। ସେ ପିଲା ଲାଜରେ ସରିଯାଉଥାଏ। ବାବା ତା ପାଖକୁ ଗଲେ, ତାକୁ ଆଶୀର୍ବାଦ କଲେ, କହିଲେ, ଏ 100 ଟଙ୍କାଟା ମୋର ଲାଗି କୋଟିଏ ଟଙ୍କା, କୋଟି କୋଟି ଟଙ୍କା ଦେଉଥିବା ଲୋକ ହେଉଛି ତୁଚ୍ଛ। ତୋର 100 ଟଙ୍କା ତୁମେ। ଭଗବାନ କାଣା ଶିକ୍ଷା ଦଉଛନ୍? ନିଜର ହାତରୁ କାଟିକିରି। ସେଥିଲାଗି ସିଲିଂ ଅନ୍ ଡିଜାୟାର୍ସ। ସେଥିଲାଗି ଗୌତମ ବାବୁ କହୁଛନ୍ତି, କେତେ ସହଜ କଥା ବତଉଛନ୍, ସିଲିଂ ଅନ୍ ଡିଜାୟାର୍ସ। ଏତେ ଡିଜାୟାର ତ ମାରିପାରିବ ନାହିଁ। ସିଲିଂ ଅନ୍, ତୁମ ଡିଜାୟାରକୁ ମାନେ ତମେ ନିଜେ ନାଶ କରିପାରିବ ନାହିଁ, ତୁମେ ତାକୁ ସିଲିଂ କର, ଅର୍ଥାତ୍ ତାକୁ ସୀମାଙ୍କନ କର। କେଉଁଟା ମିଳିବ, କେଉଁଟା ନାହିଁ, କେନ୍ତା କରିବ, ଇତି। ଏଗୁଡ଼ା ହେଉଛି ମାଇଣ୍ଡର କାମ। କ'ଣ କରିବ, କ'ଣ ଡିସ୍କ୍ରିମିନେସନ୍ ଆମର ଅଛି, କେତେ କଥା ଭଗବାନ ବାବା କେତେ ସହଜ ସହଜ ଭାବରେ ଆମକୁ ବତେଇ ଦେଇଛନ୍ତି। ତ ଦୁସ୍ତର ଭବସାଗରକୁ ପାର କରିବା ଲାଗି ହେଲେ ଆମକୁ ଭଗବାନଙ୍କର ପାଦକୁ ଧରିବାକୁ ପଡ଼ିବ, ଆଉ ଅନ୍ୟ କୌଣସି ଜାଗାକୁ ଯିବା ଦରକାର ନାହିଁ। ଅନ୍ୟ କୌଣସି ଜାଗାରେ କହନ୍ତି ବାବା କହୁଛନ୍ତି, ଶିବରାତ୍ରି ଦିନ ଲୋକମାନେ ବିଭିନ୍ନ ଶିବାଳୟକୁ ଗମନ କରୁଛନ୍ତି, କିନ୍ତୁ ଇନେ ଶିବ ବସିଛନ୍ ନାଇଁ ଆସନ୍ତି ଯେ ମୁଷ୍ଟିମେୟ ଲୋକ ଆସୁଛନ୍ତି, କିନ୍ତୁ ଲୋକମାନେ ଶିବରାତ୍ରି ପାଳନ କରାହେଉଛନ୍ତି ବାବାଙ୍କ ଉପସ୍ଥାନରେ। ବାବା ପ୍ରେଜେନ୍ସ ଥିବା ବେଳେ ବି ଶିବ ମନ୍ଦିରକୁ ଦୌଡ଼ିବେ ଆଗ, ଶିବ ମନ୍ଦିରରେ କଦଳୀ ନଡ଼ିଆ ଦେଇ ସାରିଲା ପରେ ବାବା ମନ୍ଦିର ଆସିବେ। ଆମର ଇନର କଥା ବି କହୁଛନ୍ତି, ମାନେ ସମିତିମାନଙ୍କ କଥା, ଇନ ବୋଲିକି ସବୁ ସମିତିମାନଙ୍କ କଥା। ସମିତିରେ ଶିବରାତ୍ରି ଦିନ ଉଜାଗର ରହିକିରି ଆମେ ଭଜନ କରୁଛୁ, ଶିବ ମନ୍ଦିରକୁ ଦୀପ ଜଳବା ବୋଲିକି ପଳେଇ ଆସୁ। ଆମ ମନ୍ଦିର ଆମର ବି ଏଇ ଅଲଗା କଥା ଏଇନେ ପଳେଇ ଯାଏ, ସୁନ୍ଦରଗଡ଼ରୁ ପଳେଇ ଆସୁ। କାହିଁ ଯାଇଥିଲେ? ଶିବ ମନ୍ଦିରରେ ମହାଦୀପ ଚଢ଼ିଲା ତ ଆମେ। ଯେ ମହାଦୀପ କାହାକୁ ଚଢ଼ିବ? ଦୀପ ଅନ୍ତର ଜ୍ୟୋତି ତୁମେ ଜଳାଉଛ ତୁମେ ଏଇ ଜାଗାରେ, ତୁମେ ଇନେ ନାଇଁ ଜାଳିକି ମହାଦୀପ, ତୁମେ ଯିବ ଶିବ ମନ୍ଦିରକୁ ଜାଳି ଯିବା ମନା ନାହିଁ, ଯିଏ ଯାଉଛି ଯାଉ। ବାବା ଲେଖିଛନ୍ତି, ଯାହାକୁ ହସ୍ପିଟାଲ ବିଶ୍ୱାସ ସେ ହସ୍ପିଟାଲ ରହିବ। ସେଥିପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିଲେ ଭଗବାନ, କାହିଁକି ଅପରେସନ୍ ଗୁଡ଼ାକ ସବୁ ହେବ, ଲୋକମାନେ ଭଲ ହେବେ। ତାଙ୍କୁ ହସ୍ପିଟାଲ ବିଶ୍ୱାସ। ଯାହାକୁ ବିଭୂତିରେ ବିଶ୍ୱାସ, ସେ ବିଭୂତି ଖାଇକି ଭଲ। ବାବା ସେଥିରେ କହିଲେ ଯେ ମୋର କଥା ମାନ, ମୋର କଥା ଶୁଣ, ଆଉ ଗୋଟେ ମନ୍ତ୍ର ମୁଁ ତମକୁ ଦେଉଛି, love all, serve, hurt never, help ever. ଏଇ ଯୋଡ଼େ କଥା ତୁମେ ଯଦି ମାନିପାରିଲ, ତାହେଲେ ତୁମେ ମୋର ପ୍ରିୟ ହେବ। ଆହୁରି ଗୋଟେ କଥା, ଆମର ନବବିଧ ଆଚରଣ, ଦୋଷ ଦିବ୍ୟ ନିର୍ଦ୍ଦେଶ ଇତ୍ୟାଦି ସବୁ ଅଛି। ସେଥିରେ ଅଛି ଅଳ୍ପ କଥା କୁହ। ଭଗବାନ ବାବା କହୁଛନ୍ତି, ମୁଁ ଯଦି ଅଳ୍ପ କଥା କହିବି ତାହେଲେ ତୁମେ ଯଦି ଅଳ୍ପ କଥା କହିବ, ମୁଁ ତୁମର ପ୍ରିୟ ହେବି, ତୁମେ ମୋର ପ୍ରିୟ ହେବ। ଆମେ ଭଗବାନ କହନ୍ତି ମୁଇଁ ତୁମର ବାବା ଗୋଟେ ଯେ ମର୍କଟ ବୈରାଗ୍ୟ, ଆଉ ଗୋଟେ ଅଛି ମାର୍ଜାର ବୈରାଗ୍ୟ। ମର୍କଟ ବୈରାଗ୍ୟ ମାନେ ମାଙ୍କଡ଼ଟା କାଣା କରୁଛି, ଯେତେବେଳେ ଯେନ୍ଟା ଦେଖିଦେବା ଆଉ ନାଇଁ ଖାଇଦେବା, କିନ୍ତୁ ସେ ଦେଖିଦେବା ଯେତେବେଳେ ଖାଦ୍ୟଟା ପଳେଇ ଆସେ ଖାଇବା। ତ ସେ ମରିଯିବା ପଛେ ମାନେ ମାଡ଼ ଖାଇବା ପଛେ ସେମାନେ ଖାଇବ। କିନ୍ତୁ ମାର୍ଜାର ଯେ ବିଲେଇ କାଣା କରୁଛି, ଆଖି ବନ୍ଦ କରିଦେଉଛି। ସେ ଭାବୁଛି ମୋତେ କେହି ନାଇଁ ଦେଖ, କ୍ଷୀର ପିଉଛି, ମାଡ଼ ଖାଉଛି। ତ ସେମିତି ଆମେ କ'ଣ କରୁଛୁ, ସମସ୍ତେ ଆଖି ବନ୍ଦ କରିଦେଇଛୁ। ଆମେ ଯେନ୍ ମାନେ ବାବା କହୁଛନ୍ତି, ତମେ ଖାଲି ଅଫିସ୍ ବିୟର ହେଇଗଲ, ତମେ ଆସିକିରି ସାଇ ଡିଭୋଟି ହେଇଗଲ, ତମେ ମେମ୍ବର ହେଇଗଲ, ମୁଇଁ କାହାକୁ ଡିଭୋଟି ବୋଲି ନାଇଁ କହି, ଆଉ ମୁଇଁ ତମର ଗୁରୁ ଆଉ ତୁମେ ମୋର ଶିଷ୍ୟ ବୋଲି ମୁଇଁ କାହାକୁ ନାଇଁ କହି। ମୁଇଁ ଗୁରୁ ନୁହେଁ, ତୁମେ ଶିଷ୍ୟ ନୁହେଁ, ମୁଇଁ ଯିଏ ତମେ ସିଏ, ଏତିକି ଯଦି ଚିନ୍ତା କରିପାରବ ହବ। ତ ସେ କହୁଥିଲେ ପାଦ ନମସ୍କାର ବନ୍ଦ କରିଦେଲେ। ଭଗବାନ କାହିଁକି ପାଦ ନମସ୍କାର ବନ୍ଦ କରିଦେଲେ? ନାଇଁ, ତୁମେ ଯିଏ ମୁଇଁ ସିଏ। ଆଗ ଭଗବାନ ଯିଏ ତ ପାଦଟା ରଖୁଥିଲେ, ଆଗ ଭଗବାନ ଆସୁଛନ୍, ଆମେ ତାଙ୍କ ପାଦ ନମସ୍କାର କରୁଛୁ, ଆମକୁ ଖୁସି ହେଉଛି। କିଏ କେତେ ପାଦ ନମସ୍କାର ପାଇଛି, କେତେ ଥର ପାଦ ନମସ୍କାର ପାଇଛି, ଡାଏରୀରେ ଲେଖା ହେଇଛି, 5 ଥର ହେଇଛି, 10 ଥର ହେଇଛି, 8 ଥର ହେଇଛି, ପାଦ ନମସ୍କାର ପାଇଛି। ପାଦ ନମସ୍କାର ପାଇଲେ କ'ଣ ହବ? ପାଦଟା ପାଇଛୁ କି? ପାଦଟା ପାଇଛୁ କି? ନମସ୍କାରଟା ସିନା କରୁଛୁ ପାଦଟା। ଆଗରେ ମୋତେ ଆମ ସାଙ୍ଗ ଜଣେ କହିଲେ, ଆଉ ମୁଁ ତ ଭଗବାନଙ୍କୁ ପାଦ ମୁଁ ତ ନମସ୍କାର କଲି, ଭଗବାନ ଚାଲି ଯାଉଛନ୍ତି, ମୁଁ ନମସ୍କାର କଲି, ପାଦ ନମସ୍କାର ପାଇଲି। ନୁହେଁ, ପାଦକୁ ଛୁଇଁବ, ଛୁଇଁଲା ବେଳେ ତୁମର ସମସ୍ତ ଜିନିଷ ଅର୍ପଣ କରିବ, ତେବେ ଯାଇକି ପାଦ ନମସ୍କାର କରିବ। ଆମେ କାଣା ମଣିଷ ହେଇକିରି କିଏ ପିନ୍ଧିକିରି, କିଏ ଧରି ଦେଇକିରି, କିଏ ଏମିତି ସବୁ ବନ୍ଦ କରିଦେବ। ପାଦ ନମସ୍କାର ଟୋଟାଲି ବନ୍ଦ କରିଦେବ। ତୁମେ ଯିଏ ମୁଇଁ ସିଏ। ମୋ ପାଖକୁ କାଣା ଥିବ? ବାବା ଆହୁରି ଗୋଟେ କଥା କହିଲେ, ତମ ବାପା ମାଆକୁ ନମସ୍କାର କରୁଥିବ, ତମ ବାପା ମାଆକୁ।
ହେଇଯିବ। ତାପରେ ଯାଇକରି ତମେ ଭଗବାନ ପାଇବ। ରାଜି ହେଇଗଲେ। ନାଇଁ ନାଇଁ ସ୍ୱାମୀ, ମୋ ପୁଅ ଝିଅ ନାତି ନାତୁଣୀ ସମସ୍ତେ ମରିଯିବେ, ମୁଁ ଏକଲା ରହିଲେ କାଁ କରିବି, ପଶୁ କେମିତି କରିବି? ଭାଇ ଭଉଣୀ, କକା ଦାଦା ମାମା ମଉସା ସମସ୍ତେ ମୋର ଏ ଯୁଦ୍ଧରେ ମରିଯିବେ, ମୁଁ ଏ ସମ୍ପତ୍ତି ନେଇକରି କାଁ କରିବି? ମୁଁ ନାଇଁ, ମୋର ଆଉ ଯୁଦ୍ଧ କରିବା ଦରକାର ନାହିଁ ବୋଲି ଗାଣ୍ଡିବ ଧନୁର୍ଦ୍ଧର ନେଇକରି ବସିପଡ଼ିଲେ। ସେତେବେଳେ ସେ ଭଗବାନ କହୁଛନ୍ ଯେ ସେତେବେଳେ ଭବସାଗରରେ ଉଠୁ ଯିବ ପିଲ, ସେଇ ଭବସାଗରରୁ ଉଦ୍ଧାର ପାଇବା ଲାଗି ଗୀତା ଭଗବାନ ଦେଇଛନ୍ତି। ପ୍ରତ୍ୟେକ ଦିନ ଯେଉଁ ଦିବ୍ୟ ସିଂହାସନ ଅଛି, ସେଟା ହେଉଛି ଗୀତା। ଆଉ ପ୍ରତ୍ୟେକ ଦିନ ଭଗବାନ ନିଜେ ଯେନ୍ଟା ଲେଖୁଥିଲେ, ସେଟା ହେଉଛି ବାହିନୀ, ସେଟା ହେଉଛି ବେଦ। ତ ସେଇ ଜିନିଷକୁ ତୁମେ ଯଦି ଅନୁସରଣ କରିବ, ତାହେଲେ ଭଗବାନଙ୍କର ଆଦର ପାଇପାରିବ। ଏଇ ଯେଉଁ ଦୁସ୍ତର ଭବସାଗର ତରଣମ, ଏଇ ଭବସାଗରରୁ କିଭଳି ଭାବରେ ପାର ହେଇପାରିବ, ସେ କଥା ମୁଁ ତୁମକୁ ବତେଇଦେବି। ଡିସ୍କ୍ରିମିନେସନ୍ ବାବା ତୁମକୁ ଦେବେ, କ'ଣ କଲେ କ୍ଷତି, କ'ଣ କଲେ ଲାଭ, କ'ଣ କଲେ ତୁମର ଉନ୍ନତି ହେବ। ସେଥିପାଇଁ ସେଥିରେ ବାବା କହୁଛନ୍ତି ଯେ ତୁମର ଉନ୍ନତି ପଥରେ ଯିବା ପାଇଁ ଏଇ ଅବତାର ଆସିଛନ୍ତି। ତମକୁ ନୂଆ ଧର୍ମ ଶିଖାଇବା ଲାଗି ଆସିନାହିଁ, ତମକୁ ନୂଆ କଥା କିଛି କହିବା ପାଇଁ ଆସିନାହିଁ। ସେଇ ପୁରୁଣା କଥା ମା ନବ, ମା ନବ ମାନେ ମା ମାନେ ନାହିଁ, ନବ ମାନେ ନୂଆ, ନୂଆ ନୁହେଁ। ତମେ ବହୁତ ପୁରୁଣା, ତମେ ବହୁତ ଜନ୍ମରୁ ମୋ ସାଙ୍ଗରେ ଆସିଛ, ଯାଇଛ, ସବୁ ଦେଖିଛ। ଏବେ ବି ବର୍ତ୍ତମାନ ସୁଦ୍ଧା ଆଖି ଗେଞ୍ଜିକିରି, ଆଖିରେ ଆମକୁ ତୁହିକିରି ଯଦି କହିବେ ଏଇଟା ଭଗବାନ କିଏ? ଭଗବାନ ଭଗବାନ ବୋଲି କହୁଛୁ, କିନ୍ତୁ ଭଗବାନଙ୍କ କଥା ମାନୁଛ। ସେ କହିଲେ, ତୁମେ ଯଦି ମୋତେ ପ୍ରିୟ ହେବ, ମୁଇଁ ତୁମର ପ୍ରିୟ, ତୁମେ ମୋର ପ୍ରିୟ, ତାହେଲେ ମୋର କଥା ମାନୁଥିବା। ଯଦି ନ ମାନୁଛ, କିଛି ଲାଭ ନାହିଁ। ସେଥିଲାଗି ଭଗବାନ ବାବା ଆମକୁ ପ୍ଲିଜ୍ ମେସେଜଟା ଦେଲେ ଯେ ପ୍ରଥମ କରି ମାନସ ଭଜରେ ଗୁରୁଚରଣ ଦୁସ୍ତର ଭବ ସାଗର। ସେଥିଲାଗି କହୁଛନ୍ତି, ତୁମେ ସକାଳୁ ଉଠୁଛ, ଉଠିଲା ବେଳେ କନାଟିରେ ବସୁଛ, ଖାଇଲା ବେଳେ, ଗାଧୋଇଲା ବେଳେ ସାଇ ସରାଇ ଖାଇଲା ବେଳେ ବ୍ରହ୍ମାର୍ପଣ କରିଥାଅ, ଦିନ ବେଳେ କାମ କଲାବେଳେ ସାଇରାମ ସାଇରାମ ନାମ ଜପ କରିକି ଖାଅ। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ସାଇ ଗାୟତ୍ରୀ ହଉ କିମ୍ବା ଗାୟତ୍ରୀ ହଉ କି ଯାହା ମନ୍ତ୍ର ସୂତ୍ର ଶ୍ଲୋକ ଜାଣିଛ, ତାକୁ ପାଠ କର। ତାପରେ ରାତିରେ ଶୋଇଲା ବେଳେ କରଚରଣ ପୁନର୍ବାର କହିକିରି ଶୁଅ। ଏ କରରେ, ହାତରେ, ପାଦରେ, ମୁହଁରେ, ମନରେ, କଥାରେ ଯାହା କିଛି ଭୁଲ କରିଛି ପ୍ରଭୁ, ସବୁ କ୍ଷମା କରିଦିଅ ବୋଲି ଶୁଅ। ଶୋଇଲେ ତୁମେ ମୋର କୋଳରେ ରହିବ। ଯଦି ଆମେ କରଚରଣ ଗାଇକିରି ଶୋଇମା, ତାଙ୍କର କୋଳରେ, ତାଙ୍କର ଲ୍ୟାପ୍, ତାକୁ କୋଳରେ ମୋର ରହିବ, କୋଳରେ ଶୋଇବ। ସେଥିଲାଗି ଆଜି ସ୍ତଳ୍ପାୟ ନମଃ ଆମର ମନ୍ତ୍ରରେ ଅଛି। ସ୍ତଳ୍ପାୟ ନମଃ ମାନେ ଆମର ଖଟ ପଲଙ୍କରେ ବି ଭଗବାନ ଶୋଇଛନ୍ତି। ଅମିୟ କାନୁନ କଥା କହୁଛନ୍ତି, ଦେଖ ସାବଧାନ, ମୋର ଖଟରେ ଭଗବାନ ଶୋଇଛନ୍ତି। ଏଡ଼େ ସେଡ଼େ ହେଇକିରି ଆଡ଼େ ସାଡ଼େ ଗୋଡ଼ ହାତ ଲମ୍ବା ଘଣ୍ଟା କରିକି ତାଙ୍କର ସେ ବଢ଼ିଆ ନାହିଁ, ଭଗବାନ ଶୋଇଛନ୍ତି, ସାବଧାନ। ଅମିୟ କାନୁନ କହୁଛନ୍ତି। କାଲି ଏ ରବିବାର ଦିନ ଆସିବେ ଅମିୟ କାନୁନ ସୁନ୍ଦରଗଡ଼ ଗୁରୁ ଟ୍ରେନିଂ ହେଉଛି, ଯିବା କଥା, ବହୁତ ସୁନ୍ଦର କହିଛନ୍ତି। ସେଟା କହିଲେ ସ୍ତଳ୍ପାୟ ନମଃ। ତ ସେଥିରେ ସେ ଯେ ପଲଙ୍କରେ ମଧ୍ୟ ଭଗବାନ ଆମ ସାଙ୍ଗରେ ରହୁଛନ୍ତି। ସେ ପଲଙ୍କରେ ଯଦି ଶୋଇଛନ୍ ଆମ ସାଇଡ଼ରେ, ଆମେ କେମିତି ଭାବରେ ଶୋଇବା? ଧୀର ସ୍ଥିର ହେଇକିରି ଶୃଙ୍ଖଳାର ସହିତ ଶୋଇବା, ବିଶୃଙ୍ଖଳିତ ହେଇକି ଶୋଇବା ନାହିଁ। ଗୋଡ଼ ହାତ ଛାଟି ପିଟି ପିଟି ଦେଇକିରି ପୁରା ଖଟଟା ନଷ୍ଟ ହେଇକି ବୁଲିଲେ ନାହିଁ। ତମର ଜାଗା ଟିକେ ରଖ ଭଗବାନଙ୍କ ପାଇଁ। ସେଥିଲାଗି ଆମେ ଗୋଟେ ଖାଲି ଚେୟାର ରଖିଛୁ। ଖାଲି ଚେୟାରଟା କାହିଁ? ଏଟା ଖାଲି ଚେୟାର, ଏଥିରେ ଭଗବାନ ଅଛନ୍ତି, ସେଟା ହେଉଛି ବିଶ୍ୱାସ। ଫଟୋଟେ ରଖୁଛୁ, ଫଟୋଟା ଫଟୋ ବୋଲି ଭାବୁଛୁ, ଫଟୋ ନୁହେଁ, ଏଟା ହେଉଛି ଭଗବାନ। ଭଗବାନଙ୍କୁ ପୋଛିଲା ବେଳେ କୋମଳ ଭାବରେ ପୋଛିବ। ଏ ଲାଗି ଯାଇକି ଯାଇକି ପୁରା ବାନ୍ଧି ବାନ୍ଧି ବନ୍ଧେଇ ଫଟୋ ଜାଲି ଲାଗି ବାନ୍ଧି ବାନ୍ଧି ବନ୍ଧେଇ। ଏଟା ନାହିଁ, କପଡ଼ା ବାଟି ପୋଛିବ ଧୀରେ। ଭଗବାନଙ୍କ କୋମଳ କୋମଳ ଅଙ୍ଗକୁ ଯେମିତି ବାଧିବ ନାହିଁ, ସେଇଭଳି ଭାବରେ ତାକୁ କରିବ, ପୋଛିବ ଫଟୋଟାକୁ। କେମିତି ଭାବରେ ପୂଜା କରିବ, ସେଟା ବି ଭଗବାନ ବାବା ବତେଇଲେ। କେତେ କଥା ସେ ବତେଇଦେଲେ ଅଳ୍ପ ସମୟ ଭିତରେ, ମାନେ ଆଶ୍ଚର୍ଯ୍ୟ। କେମିତି ପିନ୍ଧିବ ଲୁଗା ବି ବତେଇଦେଲେ, ଶାଢ଼ୀ ଧୋତି ପିନ୍ଧିବ କେମିତି, ସେଟା ବି ବତଉଛନ୍ତି। କୁଟିଆ ପିନ୍ଧିକି ଧୋତି ଯେମିତି ମାର୍ଶଲ ପୂଜା ମନା କଲେ, ଏ ତା ଭିତରକୁ ଭଲକି ପିନ୍ଧିକି ଆଇବ, ମୋ ସ୍ୱାମୀ କାଣା ଖରାପ ହେଲା କି ତା ଭିତରେ ଦିଶୁଛି, କିଛି ଦିଶବା ନାହିଁ ଯେମିତି ଧୋତି କରିବ। ସେଥିଲାଗି ଝିଅମାନଙ୍କୁ ତେଲୁଗୁ ମାନେ କାଣା ଖାଲି ଶାଢ଼ୀ ସବୁବେଳେ ପିନ୍ଧୁଛନ୍ତି। ତେଲୁଗୁ କହିଲେ କାନି ଧରିକି ବୁଲିବ, କାନି ଧରିବ ପରେ ପିନ୍ କରିବ, ପିନ୍ କରିବ ଯେ